ଜାତି ଜାତିକା ରଙ୍ଗ ବେରଙ୍ଗର ଶୀତଦିନିଆ ଫୁଲ ଏଠି ଫୁଟିବା ଆରମ୍ଭ କରିଛି। ସକାଳୁ ସକାଳୁ ଏଠିକୁ ଆସନ୍ତି ରଙ୍ଗରଙ୍ଗିଆ ପ୍ରଜାପତି ଆଉ ମଧୁମକ୍ଷିକା ମାନେ। ଏହି ମହୁମାଛି ମାନଙ୍କ ଗୁଣୁଗୁଣୁ ଗୁଞ୍ଜରଣରେ ପୁରି ଉଠୁଛି ଏହି ପାର୍କର ଶୋଭା। ଆଉ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲୁଥିବା ତରକା ପ୍ରଜାପତି ମାନେ ପାର୍କର ଶୋଭାକୁ ଆହୁରି ବଢ଼ାଉଛନ୍ତି। ଏହି ପାର୍କଟି କୌଣସି ସହର କିମ୍ବା ଗାଁର ପାର୍କ ନୁହେଁ। କେନ୍ଦ୍ରାପଡ଼ା ସଦର ଥାନା ବାବୁ ଏହି ପାର୍କଟି ତିଆରି କରିଛନ୍ତି ଏହି ଥାନା ପରିସରରେ। ପାର୍କ ଭିତରେ ମାର୍ବଲ ଚଲାପଥ ରହିଛି। ଚାରିପାଖରେ ରଙ୍ଗୀନ ସିମେଣ୍ଟ ଚେୟାର ପଡ଼ିଛି। ଆଉ ସଞ୍ଜ ନଇଲେ ନାଲି ନାଲି ଆଲୁଅ ଜଳି ଉଠୁଛି। ଥାନା ବାବୁଙ୍କ କହିବା କଥା କି ପ୍ରତିଦିନ ଅନେକ ଲୋକ ଭିନ୍ନ ଭିନ୍ନ ଘଟଣା ଓ ଦୁର୍ଘଟଣାରେ ଏହି ଥାନାକୁ ନିଜର ଭାରାକ୍ରାନ୍ତ ମନ ନେଇ ଆସିଥାନ୍ତି। ପରସ୍ପର ମଧ୍ୟରେ ଥିବା ବାଦ ବିବାଦର ମନରେ ଟିକେ ସରସତା ଭରିଦେବା ପାଇଁ ଏହା ଉଦ୍ୟମ ମାତ୍ର। ଏହି ପାର୍କ ଭିତରେ ପଡ଼ିଥିବା ଚେୟାରରେ ବସି ଉଭୟ ବାଦୀ ଓ ପ୍ରତିବାଦୀ ସେମାନଙ୍କ ମନରେ ଅବସାଦର କ୍ଳାନ୍ତି ମେଣ୍ଟାନ୍ତି। ଆବଶ୍ୟକ ପଡ଼ିଲେ ଏହି ସୁନ୍ଦର ପରିବେଶରେ ସେମାନଙ୍କ ମଧ୍ୟରେ ଥିବା ବାଦ ବିବାଦର ଏଇଠି ସମାଧାନ ବି କରନ୍ତି। ଥାନାରେ ଭାରପ୍ରାପ୍ତ ଅଧିକାରୀ ପ୍ରମୋଦ ମଲ୍ଲିକଙ୍କ କହିବା କଥା କି ଏହି ପାର୍କଟି ଏହି ଅଞ୍ଚଳର ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ହୋଇ ରହିଛି।